ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଖବରଟି ଉପରେ। ଛୁଟିରେ ରହିଲେ କର୍ମଚାରୀ, ଉଡ଼ିଲାନି ଏୟାର ଇଣ୍ଡିଆ ବିମାନ। ଆମେ ଏଠି କହି ରଖିବାକୁ ଚାହୁଁଛୁ, ଏୟାର ଇଣ୍ଡିଆ ବିମାନରେ 78 ଜାତୀୟ ଆନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଆଉ ସେଥିରେ ଜଣାପଡ଼ିଛି ସବୁ କର୍ମଚାରୀ ମାନେ 300 କର୍ମଚାରୀ ଛୁଟିରେ ଅଛନ୍ତି। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏକାଥରେ 300 ଜଣ କର୍ମଚାରୀ କିପରି ଛୁଟିରେ ରହିଲେ ଏବଂ ଯାହାଫଳରେ କି ମଙ୍ଗଳବାର ଦିନ ରାତିରୁ ବୁଧବାର ଦିନ ସକାଳ ପର୍ଯ୍ୟନ୍ତ ଏୟାର ଇଣ୍ଡିଆରେ 78ଟି ଆନ୍ତର୍ଜାତୀୟ ଓ ଜାତୀୟ ବିମାନ ବାତିଲ କରାଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାରେ ସମ୍ମୁଖୀନ ମଧ୍ୟ ହେଇଥିଲେ। ଏବଂ ଯେତେବେଳେ ଏୟାର ଇଣ୍ଡିଆ 78 ବିମାନ ରଦ୍ଦ କରାଯାଇଥିଲା ଏବଂ ଯାହାଫଳରେ ଜଣାପଡ଼ିଥିଲା 300 ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଏକାଥରେ ଛୁଟିରେ ରହୁଛନ୍ତି। ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏକାଥରେ କିପରି 300 କର୍ମଚାରୀ ଛୁଟିରେ ରହିଛନ୍ତି। ଏବଂ ପରେ ଯେତେବେଳେ ପଚରାଯାଇଥିଲା, ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଥିଲା ଯେ 300 କର୍ମଚାରୀ ଯେଉଁମାନେ କି ସେମାନଙ୍କର ଅସୁସ୍ଥତା ଥିଲେ, ଅସୁସ୍ଥ ରହିଥିଲେ, ଯାହାଫଳରେ କି 78ଟି ବିମାନକୁ ବାତିଲ କରାଯାଇଥିଲା। ଏକାଥରେ 300 କର୍ମଚାରୀ ଅସୁସ୍ଥତା ରହିବା କାରଣରୁ ଏୟାର ଇଣ୍ଡିଆ ବାତିଲ କରିଥିଲା 78ଟି ଆନ୍ତର୍ଜାତୀୟ ଓ ଜାତୀୟ ବିମାନ ପଥକୁ। ଏବଂ ଯେତେବେଳେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ କମ୍ପ୍ଲେନ୍ କରିଥିଲେ, ସେତେବେଳେ ଏୟାର ଇଣ୍ଡିଆ ତାଙ୍କ ନିଜ ପକ୍ଷରୁ ସମସ୍ତଙ୍କୁ ସରି ମଧ୍ୟ କହିଥିଲା ଏବଂ ଏକଥା ମଧ୍ୟ କହିଥିଲା, ଯେଉଁମାନେ ଚାହିଁବେ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ, ନହେଲେ ଯଦି ରିସିଡ୍ୟୁଲ୍ କରାଯାଇପାରିବ ପରଦିନକୁ ମଧ୍ୟ ସେମାନେ ରିସିଡ୍ୟୁଲ୍ ମଧ୍ୟ କରିପାରିବେ। ତେବେ ଏ ପକ୍ଷରେ ଯାହା ସୂଚନା ମିଳିଛି ଯେ କର୍ମଚାରୀମାନେ ଗତ ମାସ ମ୍ୟାନେଜମେଣ୍ଟ କ୍ରୁ ମେମ୍ବରମାନେ ଯେଉଁ ଥିଲେ, ଗତ ମାସ ସେମାନେ ମ୍ୟାନେଜମେଣ୍ଟ ଏଗେନଷ୍ଟରେ ଗୋଟେ କମ୍ପ୍ଲେନ୍ ଆଣିଥିଲେ ଏବଂ ସେଥିରେ ଥିଲା ଯେ କ୍ରୁ ମେମ୍ବର ସମସ୍ତଙ୍କୁ ସମାନ ଭାବରେ ଦେଖୁନାହିଁ ମ୍ୟାନେଜମେଣ୍ଟ ଏବଂ ଯାହାଫଳରେ କି ହଠାତ୍ କି ମଙ୍ଗଳବାର ଦିନ ରାତିରେ ସମସ୍ତ କର୍ମଚାରୀ ଆପ୍ଲିକେସନ୍ ଦେଇଥିଲେ ଯେ ସମସ୍ତେ ଛୁଟିରେ ଅଛନ୍ତି। ଏବଂ ଏୟାର ଇଣ୍ଡିଆ ଯେତେବେଳେ ସେମାନଙ୍କୁ ଫୋନ୍ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ସବୁ କର୍ମଚାରୀଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଆପଣ ନଜର ରଖନ୍ତୁ ଏଇ ଖବରଟି ଉପରେ। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଏୟାର ଇଣ୍ଡିଆରେ 300 କର୍ମଚାରୀ ଏକାଥରେ ଛୁଟିରେ ରହିଲେ ଏବଂ ଯାହାଫଳରେ କି 78ଟି ଜାତୀୟ ଆନ୍ତର୍ଜାତୀୟ ବିମାନକୁ ବାତିଲ କରାଯାଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିଲା। ଏବଂ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ସଫେଇ ଦିଆଯାଇଥିଲା ଯେ ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ, ନହେଲେ ଅନ୍ୟ ଯେକୌଣସି ଦିନ ଯଦି ସେମାନେ ଚାହିଁବେ ତା ପକ୍ଷରେ ମଧ୍ୟ ତାଙ୍କୁ ଆଉ ଗୋଟେ ଦିନରେ ଟିକେଟ୍ କରିକି ଦିଆଯିବ। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.